Hello friends, welcome to Pinky's Magic Kitchen. Friends, ଏବେ ତ ପଞ୍ଚୁକ ଚାଲିଛି। ପଞ୍ଚୁକରେ ମୁଁ ଏଠି ମୁର୍ଜ ବି ପକେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଏଇଟା ତ ସମସ୍ତେ ଓଡ଼ିଶାର ଏଇଟା ପ୍ରସିଦ୍ଧ, ବଡ଼ ଓଷାରେ ଭୋଗ ଲଗାଯାଏ ଘୃତ, କେହି କୁହନ୍ତି ଅଟକାଳି, କେହି କୁହନ୍ତି ତରଣ। ତ ସେଇଟା ମୁଁ ଆଜି ମୋ ପ୍ରୋସେସ୍ରେ ମୁଁ କିଛିଟା ପ୍ରୟାସ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ସେଇଟା ମୁଁ ଆଜି ସେୟାର କରିବା ପାଇଁ ଆସିଯାଇଛି ମୁଁ କେମିତି କରୁଛି, କାରଣ ଏଇଟା ମନ୍ଦିରରେ ଯେଉଁଟା ପ୍ରସାଦ ଲାଗେ ସେଇଟା ଅଲଗା ଟାଇପ୍ର ହୁଏ। ମୁଁ ଏଠି ଆଜି ଘରେ ବନେଇଛି, ତ ସେଥିପାଇଁ କିଛି ଏତେଟା ଆରେଞ୍ଜମେଣ୍ଟ ନାହିଁ, କିନ୍ତୁ ଆମେ ଯେତିକି ପାରିବା ସେତିକି କରିବା। ତ ସେଇ ଅନୁସାରେ ମୁଁ ଏଠି ନେଇଛି 1 କପ୍ ଚାଉଳ ଗୁଣ୍ଡ, ଘରେ ଚାଉଳ ଗୁଣ୍ଡ ମୁଁ ବନେଇକି ନେଇଛି। ଆଉ 1 କପ୍ରୁ ଟିକେ ଚିନି ଟିକେ କମ୍ ନେଇଛି। ଆପଣ ଚିନି ମାତ୍ରା କମ୍ ବେଶୀ କରିପାରିବେ, କାରଣ ମୋର ଏଇଟା ମୋଟା ଦାନାର ଚିନି ଥିଲା, ସେଥିପାଇଁ ମୁଁ ଟିକେ କମ୍ ନେଇଛି। ଆଉ ଗରମ ମସଲା ତ ଏଠି ପଡ଼େ, ତାର ଗୋଟେ ଅଲଗା ମସଲା ଆସେ, ଅଲଗା ମସଲା ମିଳେ। ତ ଯେହେତୁ ଏଠି ଆଭେଲେବୁଲ୍ ନାହିଁ, ତ ମୁଁ ଘରେ ହିଁ ଯେଉଁ ମସଲା ନେଇଛି, କିଛି ତେଜପତ୍ର ନେଇଛି, କିଛି ଗୋଲମରିଚ ଆଉ କିଛି ଡାଲଚିନି ନେଇଛି ଛୋଟ ଛୋଟ ଟୁକୁଡ଼ା। ଆଉ ଏଠି ମୁଁ କିଛି ନଡ଼ିଆ ଛୋଟ ଛୋଟ କରିକି ନେଇଯାଇଛି, ଆଉ କିଛି ବାଦାମ ଆଉ କିଛି କାଜୁ। ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। ଆଉ ବାଦାମ ଯେଉଁ ପକାଇବେ, ପିନଟ୍, ସେଇଟା ଆପଣ କଞ୍ଚା ବି ପକାଇ ପାରନ୍ତି, ଭାଜିକି ବି ପକାଇ ପାରନ୍ତି। ଚାଲନ୍ତୁ, ଏବେ ମୁଁ ଗୋଟେ କଡ଼େଇରେ ପାଣି ଗରମ କରିବା ପାଇଁ ବସାଇ ଦେଇଛି। ପାଣି ଦେଖନ୍ତୁ, ମାନେ ଧୀରେ ଧୀରେ ଫୁଟି ଆସିଲାଣି। ଯେତେବେଳେ ଫୁଟି ଆସିବ, ମୁଁ ସେଠି ଯେତିକି ବି ସବୁ ଅଛି ଡ୍ରାଏ ଫ୍ରୁଟ୍ସ, ଚିନି, ଲୁଣ ବି ମୁଁ ଏଠି 1 ଚାମଚ ଆଡ଼୍ କରିଛି। ଆପଣଙ୍କୁ ସେଠି ଦେଖାଇବା ପାଇଁ ଭୁଲିଗଲି। ଆଉ ମୁଁ ଏବେ ପକାଇବି ପାଣିରେ 1 ଚାମଚ ଲୁଣ। ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ପକାଇଦେବେ। ଆଉ ଯେଉଁ ଗୁଜୁରାତି, ଗୋଲମରିଚ ଆଉ ଯାହା ସବୁ ମୁଁ ରଖିଥିଲି, ତାକୁ ବି ଗୁଣ୍ଡ କରିକି ନେଇଯାଇଛି। ମୁଁ ସେ ଗୁଜୁରାତିର ଚୋପା ଯେତିକି ସବୁ ଅଛି ମୁଁ ଏବେ ପକାଇ ଦେଉଛି। ଲାଷ୍ଟକୁ ଟିକେ ବି ପାଉଡ଼ର ରଖିଥିବି ଏଥିରୁ, ମୁଁ ପଛରେ ଆଡ଼୍ କରିବି। ଏବେ ଏକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଲୁଣ ଏଥିପାଇଁ ପକାଯାଏ, କାରଣ ଆମର ଯେଉଁ ଚିନି ପକାଇଲା ପରେ ଚିନିର ବାଲାନ୍ସ ଯେଉଁଟା, ସେଇଟା ଲୁଣ ହିଁ କରିଥାଏ। ସେଥିପାଇଁ ଲୁଣ ମୁଁ ଏଠି ପକାଇଛି। ଆଉ ଏବେ ଦେଖନ୍ତୁ, ମସଲାକୁ ଯେଉଁ ଗୁଜୁରାତିର ଚୋପା ଯେଉଁଟା ଅଛି, ସେଇଟା ମୁଁ ପକାଇ ଦେଉଛି ଏବେ ପାଣି ଫୁଟିଲା ସମୟରେ, କାରଣ ତା'ର ଫ୍ଲେଭରଟା ଟିକେ ଆହୁରି ଅଧିକ ବି ଆସେ ଗୁଜୁରାତି ଚୋପାର। ତ ସେ ଏବେ ପୁରା ଫୁଟି ଯାଇଛି। ଏବେ ମୁଁ ଯେଉଁ ଚାଉଳ ପାଉଡ଼ର ରଖିଥିଲି, ତାକୁ ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏଟାକୁ ଆମେ ଡାଇରେକ୍ଟ ପାଉଡ଼ରକୁ ପକାଇବାନି ଗରମ ପାଣିରେ, ନହେଲେ ଗେଟାଳି ଟାଇପ୍ର ହେଇଯିବ, ଟେଳା ଟେଳା ଟାଇପ୍ର ହେଇଯାଏ, ଲମ୍ପସ୍ ଆସିଯାଏ। ମୁଁ ଏଠି ୟାକୁ କ'ଣ କରୁଛି ନା, ଚାଉଳ ପାଉଡ଼ରକୁ ଗୋଟେ ବାଉଲରେ ବାହାର କରିକି ନେଇଯାଇଛି। ଏବେ ମୁଁ ସେଥିରେ 1 କପ୍ ପାଣି ଦେଇକି ତାକୁ ମୁଁ ଗୋଟେ ଘୋଳ ଟାଇପ୍ର ବନେଇଦେଲି। ଏଇ ଘୋଳଟାକୁ ହିଁ ଆମେ ଆଡ଼୍ କରିବା। ଆଉ ଏଇଟା ବହୁତ ସହଜରେ ବହୁତ ଜଲ୍ଦି ବି ପ୍ରିପେୟାର ହେଇଯାଏ। 5 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ, 5ରୁ 10 ମିନିଟ୍ ହାର୍ଡ଼ଲି ଲାଗେ। ତ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଢାଳୁଥିବା ସେଇ ଘୋଳକୁ ଆଉ ଗୋଟେ ହାତରେ ଖଡ଼ିକା ଧରିକି ଚଲାଉଥିବା ସେ ପାଣିକି, ନହେଲେ କ'ଣ ହେବ ନା ଲମ୍ପସ୍ ଆସିଯିବ, ଟେଳା ଟେଳା ଗେଟାଳି ଗେଟାଳି ହେଇକି ରହିଯିବ। ଏବେ ଦେଖିବେ, ଜଷ୍ଟ ମାନେ 2 ମିନିଟ୍ ଭିତରେ ଇଏ ପୁରା ଥିକନେସ୍ ପୁରା ଗାଢ଼ା ହେଇଯିବ, ଚାଉଳ ପୁରା ଫୁଲିଯିବ। ଆଉ ଏବେ ଦେଖନ୍ତୁ, ଧୀରେ ଧୀରେ କେମିତି ଫୁଲି ଆସିଲାଣି ନା। ତ ଏଇଟା ଏବେ ଆଉ ଜମା ବି ହାତକୁ ଛାଡ଼ିବେନି ଚଲେଇବା, କଣ୍ଟିନ୍ୟୁ ଚଲାଉଥିବେ, ଖଡ଼ିକା ହଉ ସ୍ପାଚୁଲା ହଉ, କଣ୍ଟିନ୍ୟୁ ଚଲାଉଥିବେ। ମଝିରେ ମୁଁ ଟିକେ ଲୋ ଫ୍ଲେମ୍ କରିକି ଦେଖ ତାକୁ ଘୋଡ଼େଇ ଦେଇକି ଛାଡ଼ି ଦେଇଛି। ଦେଖନ୍ତୁ କେଉଁ ଟାଇପ୍ର ଫୁଟୁଛି ପୁରା ଟପ୍ ଟପ୍ ହେଇକି। ଆଉ ଏଇଟା କେୟାରଫୁଲି କରିବେ, ଯେଉଁଟା ଟପ୍ ଟପ୍ ହେଇକି ଫୁଟେ ନା, ସେଇଟା ହାତରେ ପଡ଼ିଲେ ବହୁତ ଜୋରେ ଗରମ ହେଇଥାଏ ନା, ତ ବହୁତ ଜୋରେ ଲାଗିଯାଏ। ସେଇଟା ଟିକେ କେୟାରଫୁଲି ଭାବରେ କରୁଥିବେ। ଏବେ ଆଉ ଯେତିକି ମୁଁ ଗୁଣ୍ଡ ରଖିଥିଲି, ତାକୁ ଏବେ ମୁଁ ସେଠି ଆଡ଼୍ କରିଦେଉଛି। ତାର ଫ୍ଲେଭର୍ ଦେଖନ୍ତୁ କେତେ ସୁନ୍ଦର, ତେଜପତ୍ରର ସ୍ମେଲ୍ କେତେ ସୁନ୍ଦର, ମତଲବ ପୁରା ଘର ମହକି ଗଲାଣି ପୁରା।
ଆଉ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ରଖିଛି। ଚାଉଳ ପୁରା ଭଲ ଭାବରେ ଫୁଲିବ, ଆପଣଙ୍କୁ ଜଣାପଡ଼ିଯିବ, ମାନେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଦେଖାଯିବ। ଆମେ ଯେମିତି ଚାଉଳ ପାମ୍ପଡ଼ କଲାବେଳେ ଯେଉଁ ଚାଉଳର ଆଣଟାକୁ ଆମେ ଯେମିତି କରନ୍ତିନି, ଏକ୍ଜାକ୍ଟ ସେଇ ଟାଇପ୍ର ଏଇ ଜିନିଷଟା, ଚାଉଳଟା ପୁରା ଫୁଲିକି ଟ୍ରାନ୍ସପାରେଣ୍ଟ ଟାଇପ୍ର ଦେଖାଯିବ। ଏବେ ମୁଁ ଟିକେ ବସାଇ ଦେଇଛି ତାକୁ। ମୁଁ ମଝିରେ ମଝିରେ ତାକୁ ଘୋଡ଼ଣୀ ଖୋଲିକି ବି ଚେକ୍ କରୁଛି, ନହେଲେ ତଳେ ବି ଲାଗିଯାଇପାରେ। ତ ଲାଗିଗଲେ ଜମା ବି ତଳେ ଜମା ବି ଲଗେଇବାକୁ ଦେବେନି। ଲାଗିଗଲେ ବହୁତ ହିଁ ଖରାପ ସ୍ମେଲ୍ ଦେବ, ପୋଡ଼ା ପୋଡ଼ା ସ୍ମେଲ୍ ଦେବ, ଜମା ବି ଭଲ ଲାଗିବନି। ଆଉ ଏଇଟା ତ ମୁଁ ବଡ଼ ଓଷା ଟାଇମ୍ରେ ହିଁ କରିଥିଲି। ତ ମୋତେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଆମେ ଯେଉଁଠି ରହୁଛୁ ସେଠି ତ ଏସବୁ ଜିନିଷ ନାହିଁ, କାର୍ତ୍ତିକ ପୂର୍ଣ୍ଣିମା କ'ଣ କେହି ବି ଜାଣନ୍ତିନି। ତ ମୁଁ ଏଇଟା ନିଜେ ହିଁ ଘରେ ବନାଏ, କାରଣ ମୁଁ ଓଡ଼ିଶାରୁ ହିଁ ଶିଖିକି ଆସିଥିଲି। ଭଲ ଲାଗେ ମୋତେ ଏଇ ଘୃତ ଖାଇବା ପାଇଁ, ସେଥିପାଇଁ ମୁଁ ବନାଏ। ଆଉ ଏଇଠି ଲାଷ୍ଟରେ ଇଏ ହେଇଯାଇଛି। ମୁଁ ଏଠି କିଛି ଜିରାକୁ ଭାଜିକି ଟିକେ ଗୁଣ୍ଡ କରିକି ନେଇଥିଲି, କାରଣ ମୁଁ ଫାଷ୍ଟରୁ କହିଛି ୟାର ଗୋଟେ ଅଲଗା ମସଲା ମିଳେ ମାର୍କେଟରେ, ଓଡ଼ିଶା ଆଡ଼େ ମିଳେ, ତ ସେଇଟା ପକାନ୍ତି, ସେଇଟାର ବାସ୍ନା ବହୁତ ହିଁ ବଢ଼ିଆ ଆସେ। ଆଉ ଯେହେତୁ ଆମେ ଘରେ ଆରେଞ୍ଜ କରୁଛନ୍ତି, ତ କିଛି ଜିନିଷ ଏହା ଏଠି ଆଭେଲେବୁଲ୍ ରହୁନି, ତ ସେଥିପାଇଁ ନିଜେ ଘରେ ଆରେଞ୍ଜ କରିବା, ମ୍ୟାନେଜ୍ କରିବା, ସେଇଟା ତ ନିଶ୍ଚିତ କରିବାକୁ ପଡ଼ିବ। ଆଉ କାରଣ କିଛି ସ୍ମୃତି ଏଇସବୁ ଜିନିଷରେ ରହିଥାଏ। ନିଜର ଖାଦ୍ୟ, ନିଜର ଖାଇବା ଶୈଳୀ ସେଇଟା ଟିକେ ଅଲଗା ପ୍ରକାର, ସେଥିପାଇଁ ଆମେ ଏଇ ଜିନିଷଟା ବହୁତ ମିସ୍ କରୁ। ଏଇଟା ଦେଖିବେ ଫ୍ରେଣ୍ଡସ୍, ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ମାନେ ଗାଢ଼ା ହେଇଯାଇଛି, ପୁରା ଥିକନେସ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ସହଜ ପ୍ରଣାଳୀରେ ଘୃତ ବନେଇବା, ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ। ଆଉ ଏଇ ଟାଇପ୍ର ଥରେ ଆପଣ ନିଶ୍ଚିତ ବନାନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଏଇ ଘୃତ ତ କାହାକୁ ବି ବନେଇବା ବହୁତ ସହଜ, କେହି ବି ବନେଇ ପାରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଲାଇକ୍ ସେୟାର କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ କେହି ନୂଆ ଭିଜିଟ୍ କରୁଛନ୍ତି, ଯଦି ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching, bye bye. ସେଥି ପର୍ଯ୍ୟନ୍ତ ଆପଣମାନେ ଏକୁ ବନେଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ।